ଏଥର ବଜେଟରେ ଶିକ୍ଷା କ୍ଷେତ୍ରକୁ ମିଳିବ କ'ଣ? ନୂଆ ଶିକ୍ଷାନୀତି ତୁରନ୍ତ ଲାଗୁ ହେବ କି ନା ପ୍ରାଥମିକ ଶିକ୍ଷା ଭିତ୍ତିଭୂମିକୁ ଦିଆଯିବ ଗୁରୁତ୍ୱ? ଅନଲାଇନ ପାଠ୍ୟକ୍ରମ ଉପରୁ ଜିଏସଟି କୋହଳ ସହ ଉଚ୍ଚଶିକ୍ଷା ବୃତ୍ତି ପାଇଁ ଅଧିକ ପାଣ୍ଠି ବ୍ୟବସ୍ଥାର ଆଶା ରଖିଛନ୍ତି ଶିକ୍ଷାବିତ୍।
ଭୁବନେଶ୍ୱର ଉପକଣ୍ଠ ଜୟଦେବ କଲେଜ ଅଫ୍ ଏଜୁକେସନ୍ ଆଣ୍ଡ ଟେକ୍ନୋଲୋଜିର ଅଧ୍ୟକ୍ଷା ସନ୍ଧ୍ୟାରାଣୀ ଦାସ। ଜଣେ ଶିକ୍ଷକ ଭାବରେ ଏଥର କେନ୍ଦ୍ର ବଜେଟକୁ ନେଇ ତାଙ୍କର ଢେର ଆଶା। ତାଙ୍କ ମତରେ ଦେଶର ଶିକ୍ଷା ବ୍ୟବସ୍ଥା ଅଧିକ ମୂଲ୍ୟବୋଧ ଭିତ୍ତିକ ହେବା ଦରକାର। ପ୍ରାଥମିକ ସ୍ତରରୁ ଶିକ୍ଷା ବ୍ୟବସ୍ଥା ସୁଧୁରିବା ଦରକାର। ଅଧ୍ୟାପକ ଅରୁଣ ରଥଙ୍କ ମଧ୍ୟ ଅନୁରୂପ ମତ। ଶିକ୍ଷା ଭିତ୍ତିଭୂମି ତୃଣମୂଳ ସ୍ତରରୁ ସଜଡ଼ା ଯାଉ ବୋଲି ଉଭୟଙ୍କ ଆଶା।
ଯାହା ଯାହା ଲାବୋରେଟୋରୀର ଇକ୍ୱିପମେଣ୍ଟସ୍ ଦରକାର, ସେଗୁଡ଼ାକ ନଥିବ, ତେଣୁ ଶିକ୍ଷାନୁଷ୍ଠାନରେ ଲାଇଟ୍ର ବ୍ୟବସ୍ଥା ନଥିବ, ନେଟ୍ର ବ୍ୟବସ୍ଥା ନଥିବ, କିଛି ନଥିବ, ତାହେଲେ ଆମେ କ୍ୱାଲିଟି ଏଜୁକେସନ୍ ଆଶା କରିବା ବୃଥା। ତେଣୁ ଯେମିତି ସରକାର ବଜେଟ୍ କଲାବେଳେ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଶିକ୍ଷା ଉପରେ ପ୍ରାଧାନ୍ୟ ଦେବା ନିହାତି ଦରକାର।
ବହୁତ ବଡ଼ ବଡ଼ ଅଛନ୍ତି ଆପଣଙ୍କର ଡିଏଭି ଗ୍ରୁପ୍ କିମ୍ବା ବିଭିନ୍ନ ଗ୍ରୁପ୍ରେ ଯେମିତି ଟାଇପ୍ର ରହୁଛି ଫ୍ୟାସିଲିଟି, କେତେଟା ଉଚିତ କେତେଟା ଗଭର୍ଣ୍ଣମେଣ୍ଟ କଲେଜ ଏବଂ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଛାଡ଼ିଦେଲା ପରେ ସେତିକି ଭଲ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ନାହିଁ। ତ ପ୍ରଥମେ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଉପରେ ଡେଭଲପ୍ କରିବା ପାଇଁ ହେବ ଏବଂ ସ୍କିଲ୍ ପାଇଁ ମଧ୍ୟ ସେ ଅନୁସାରେ ମେସିନାରୀ ଫେସିନାରୀ ଜିନିଷ ବସେଇ ଆମେ ତା ଉପରେ ମଧ୍ୟ ଏମ୍ଫାସିସ୍ ଦେବା ଦରକାର।
2019-20 ବଜେଟରେ ଶିକ୍ଷା ପାଇଁ ବ୍ୟୟବରାଦ ହୋଇଥିଲା ପ୍ରାୟ 93,847 କୋଟି ଟଙ୍କା। ସେ ଭିତରୁ କେବଳ ଉଚ୍ଚଶିକ୍ଷା ପାଇଁ 37,461 କୋଟି ଟଙ୍କା ରଖାଯାଇଥିଲା। କେନ୍ଦ୍ର ସରକାର ଚାହୁଁଛନ୍ତି ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ, ଗୁଣାତ୍ମକ ଶିକ୍ଷାର ବିକାଶ। ତେଣୁ ଏଥର ବଜେଟରେ ଶିକ୍ଷା କ୍ଷେତ୍ରରେ ବ୍ୟୟବରାଦ ଅଧିକ ହୋଇପାରେ। ଶିକ୍ଷାକୁ ସାର୍ବଜନୀନ ଅଧିକ ଗ୍ରହଣୀୟ କରିବା ଲକ୍ଷ୍ୟରେ ଅନଲାଇନ୍ ପାଠ୍ୟକ୍ରମ ଉପରୁ ଜିଏସଟି ହୋଇପାରେ କୋହଳ, ଯାହା ଏବେ 18% ରହିଛି। ଅର୍ଥନୀତି ବିଶାରଦଙ୍କ ମତରେ ଏଥର ଉଚ୍ଚଶିକ୍ଷା ବୃଦ୍ଧି ପାଇଁ ଅଧିକ ପାଣ୍ଠି ବ୍ୟବସ୍ଥା ସହ ଗବେଷଣାକୁ ଅଧିକ ଗୁରୁତ୍ୱ ଦେଇପାରନ୍ତି କେନ୍ଦ୍ର ସରକାର। 33 ବର୍ଷ ବ୍ୟବଧାନରେ ସରକାର ଦେଶରେ ନୂଆ ଶିକ୍ଷାନୀତି ଆଣିବାକୁ ଯାଉଛନ୍ତି। ଏହାକୁ ଲକ୍ଷ୍ୟ ରଖି ବଜେଟରେ ଶିକ୍ଷା ଉପରେ ଅଧିକ ଫୋକସ୍ ରହିପାରେ।
ଆକ୍ଚୁଆଲି କଲେଜ ଯେଉଁ ପ୍ରକାର, ମାନେ ଗଭର୍ଣ୍ଣମେଣ୍ଟ କଲେଜ ହେଲା କି ପ୍ରାଇଭେଟ୍ କଲେଜ ହେଲା, ସେଠି ରିସର୍ଚ୍ଚ କରିବାର ସେମିତିକା କିଛି ଆଟମୋସ୍ଫିୟର ନାହିଁ। କାହିଁକି ନା ଯେଉଁ ଶିକ୍ଷକ ଅଛନ୍ତି, ସେମାନଙ୍କ ଉପରେ ଯେଉଁ ଶିକ୍ଷା ଦେବାର ଯେଉଁ ଭାର ଯେତିକି ରହୁଛି, ତା ପାଇଁ ଆଉ ମାନେ ତାଙ୍କର ରିସର୍ଚ୍ଚ କରିବା ପାଇଁ ସେତିକି ଫୁର୍ସତ ନଥାଏ, ଯେଉଁଟା ୟୁନିଭର୍ସିଟି ଲେଭେଲରେ ହେଇପାରିବ। ସେ ତେଣୁ ୟୁନିଭର୍ସିଟି ଲେଭେଲରେ ରିସର୍ଚ୍ଚ ପାଇଁ ଯେତିକି ଷ୍ଟ୍ରେସ୍ ଦିଆଯିବା କଥା, ସେଠି ଦିଆଯିବା ଉଚିତ।
ଯଦି ଶିକ୍ଷା ବ୍ୟବସ୍ଥାରେ ଉନ୍ନତିକରଣ ଘଟିଲା, ସମସ୍ତଙ୍କୁ କମ୍ ରେଟ୍ରେ, କମ୍ ଖର୍ଚ୍ଚରେ ଗୁଣବତ୍ତା ଥିବା ବା କ୍ୱାଲିଟି ଏଜୁକେସନ୍ ମିଳିପାରିବ, ତାହେଲେ ଧୀରେ ଧୀରେ ଆମେ ଦେଖିବା ଯେ ଯେଉଁ ଆର୍ଥିକ ଅସମାନତା, ଏଇଟା କମିବାକୁ ଲାଗିବ ବୋଲି।
ଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଚାହୁଁଥିବା କେନ୍ଦ୍ର ସରକାରଙ୍କ ପ୍ରଥମ ଉଦ୍ୟମ ବଜେଟରୁ ହିଁ ଆରମ୍ଭ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।